ଡୋରା କିନ୍ତୁ ହଉଛି।
ଡେନି ସପ୍ସ ଖାଇଲେ।
ସମସ୍ତେ ଖାଇସାରିଲେଣି ନା? ଆଉ ଖିଆ ପିଆ ତ ସରିଲା। ବର୍ତ୍ତମାନ ତ କ'ଣ କିଏ କୁଆଡ଼େ ଗଲେ ମୁଁ ପୁଣି ତ ନିଜେ ନିଜେ ରୋଷେଇ ବାସ କରିକି ଖାଇବି କି ନାହିଁ?
ଆଳୁ ଗୋଟେ ଟେଷ୍ଟ କଲ।
ଆଳୁ ଖାଇବିନି।
ଭାଇ ସେ ଚାଖି ହେଇଗଲେ ଚାଖିବା ଆଉ।
ଖା ଖା। ପିଲାମାନଙ୍କର ଚାଲିଛି ଘରେ ଏବେ ତିନି ଜଣ ଯାକ ଯୋଉ ଯାତ୍ରା। ସେ ଡୋରା ସେଠି କ'ଣ କରୁଛି ଯେ?
ସିଏ ଖାଉଛି ବାବୁ ତ।
ହଁ।
ସେଇ ତା ପାଖକୁ ଯାଉଛି ଖାଇବା।
ଓହୋ।
ଦେଖେ ନବ।
ଡୋରା କିନ୍ତୁ ହଉଛି, ନେଇଗଲା ଛଡ଼େଇକି।
ସେ ତ ନେଇଗଲା, ସେପଟେ ଦେଲା ବାବୁଙ୍କୁ।
ଦେ, ତା ଭାଇକି ଦେଲାଣି ନେଇକି।
ଜରି ଆଣ, ଜରି ଆଣ, ଡୋରା ଜରି ଦେ। ଏଇ ଜରି ଦେ।
ଏଠି ଆସିକି ଡେନି ଆସିକି ତାକୁ ଲାଗିଲାଣି। ଇଏ ତାଙ୍କର ଦେହ କେମିତି ଝଗଡ଼ା ଲାଗିଛି, ଖାଉ ଖାଉ ହଉଛି। ହୁଁ, ତାକୁ ମାରନି। ଥାଉ ଥାଉ ଡୋରା ଥାଉ, ମସ୍ତି ନାହିଁ। ସେ ଡରିକି ଲୁଚା କୁଚା ହେଇଗଲାଣି।
ନାଇଁ ନାଇଁ ନାଇଁ।
ଡେନି ଖାଉଛ? ତାଙ୍କ ପାଇଁ ପୁରା ଖାଇବା ରେଡ଼ି ହେଇଯାଇଥିଲା ତ, ତାକୁ ଗୋଠୁ ଖାଇବା ଫାଇବା ରେଡ଼ି ସେଇଠି। ଇଏ ପୁରା ହେଉଛି ଆମର କୁକୁର ଦାୟିତ୍ୱ ପୁରା ଫୁଲ୍, ଆମ ତିନିଟାଙ୍କର ଦାୟିତ୍ୱ। ଡେଜି ଆଜି ଗାଧେଇଥିଲା ତ। ଏଇ ଏଠି ଡୋରା ଖାଉଛି ବର୍ତ୍ତମାନ ପାଇଁ। ଏଠି ମିଟୁ ପାଇଁକା ପୁରା ରେଡ଼ି ହେଇକି ଚାଲିଲାଣି, ମିଟୁ ଖାଇବ। ମୁଁ ତ ଯାହା ଯେମିତି କରିକି ରୋଷେଇ କରିଥିଲି। ଏଠି ମିଟୁ ଖାଉଛି ଆମର। ମିଟୁ, ମିଟୁ, ହଁ, ହଉ, ଖା ଖା, ଖାଇଦେ। ଆପଣ କିଛି ପଡ଼ିନି ହେଲା।
ଆଉ କଣ କରୁଥିଲୁ ତାହେଲେ?
କ'ଣ କରିବୁ କ'ଣ ଯେ ଗୋଟେ ତ ବାଗେଇକି ରାନ୍ଧିବ। ମୁଁ ରାନ୍ଧୁଥିଲି, ଅଧା ପାରିଲିନି, ମୁଁ ଜଣା ପଡ଼ିଲାନି ମୋତେ କିଛି।
ଚଲାକିଆ ତମେ।
ଚଲାକିଆ ନାହିଁ ଯେ, ଏଟା ଭଲ ଲାଗିଲାନି, ମୁଁ କରିପାରିଲିନି। ନ ଖାଇବ ଯଦି ତମେ କେହି
ଆମେ ଖାଇବୁ କି ନ ଖାଇବୁ ସେଟା ଦିପହରେ ଦେଖାଇଥାନ୍ତା। ତମେ ଏଡ଼େ ଟାଉଟର ମାରୁଛ।
ନାଇଁ, ଟାଉଟର କ'ଣ, ଏଟା ଖାଇଲେ କି ନ ଖାଇବ ଭଲ ଲାଗିବ ନାହିଁ। କିନ୍ତୁ ମୁଁ ଏଇଠି ମାଛ ଫାଛ ଗୁଡ଼ା ଭାଜିକି ଥୋଇଛି, ଏଗୁଡ଼ା କ'ଣ କେମିତି ଲାଗିବ କେଜାଣି। ଭଲ ଲାଗିବ ରେ?
ତମେ ଜାଣିଥିବ ଭଲ ଲାଗିବ କି ନ ଲାଗିବ।
ମୁଁ ଲାଗିବ ଜାଣିଥିଲେ କେମିତି ମୁଁ ପଚାରିଥାନ୍ତି କେମିତି ଭଲ ଲାଗିବ। ଦେ ନା, ଭଲ ଲାଗିବନି। ତାହେଲେ ଏଠି ଅଧା ମସଲା କଷିକି ଥୋଇଥିଲି ଯେ ଏ କିଛି କାମ ଏ କଲର୍ ଦେଖାଗଲାନି।
ଆକ୍ଚୁଆଲି
ହୁଁ? କ'ଣ ଆକ୍ଚୁଆଲି କ'ଣ ଡେଣା ଫେଣା ଦରଜ ହେଇଯିବ ମୋର।
ସଞ୍ଜ ସିଆଡ଼େ ଦେଖିବ ପିଲାମାନେ କଣ କରୁଛନ୍ତି, ସେ କାଇଁ ନଟର ଫଟର ହଉଛ?
ନାଇଁ, ଆଜି ଏଟା ରୋଷେଇଟା ମୁଁ କରିଛି ତ, ଗୋଟେ କେମିତି ଦେଖିବା ରୋଷେଇଟା ଆଜି କେମିତି ହେଉଛି କ'ଣ।
ସତ କଥା କହିବି, ରୋଷେଇ ନାଁରେ ଭିଡ଼ିଓ ଚକ୍କରରେ ରୋଷେଇ କରିବା ଯାଇଥିଲେ, ଯେମିତି ହେଲା ନାହିଁ ସେଥିଲାଗି ପଳେଇଲେ, ଆଉ ଅଧିକ ଫୁଟାଣି ମାରୁଛନ୍ତି।
ନାଇଁ, ଗୋଟେ ଟ୍ରାଏ କରୁଥିଲି, ଗୋଟେ ଦେଖାଯାଉ ଯେମିତି ହେଇଯାଇଥାନ୍ତା ଭଲ ହେଇଥାନ୍ତା। ହଉ, ଯାହା ବି କର ଭଲ କି ଟିକେ କର।
ଅବଶ୍ୟ କରୁଛନ୍ତି, ନିନ୍ଦିଆ କଥା ନୁହଁ, ହେଲେ ଆଜି ଠକିକି ପଳେଇଲେ।
ନାଇଁ, ମୁଁ ଠକିକି କୁଆଡ଼େ ଯିବି? ମୁଁ ଠକା ଠକି ପ୍ରଶ୍ନ ନାହିଁ। ମୁଁ ତ କରୁଥିଲି, ଟିକେ କରିଦେବା ଅଭ୍ୟାସ କରିଥିଲି। ପୁଣି ତ କ'ଣ କିଏ କୁଆଡ଼େ ଗଲେ ମୁଁ ପୁଣି ତ ନିଜେ ନିଜେ ରୋଷେଇ ବାସ କରିକି ଖାଇବି କି ନାହିଁ?
ଆଳୁ ଗୋଟେ ଟେଷ୍ଟ କଲ।
ଆଳୁ ଖାଇବିନି।
ଆଳୁ ଖାଅ।
ନାଇଁ।
ଏ ଆମ ଗୁଡୁ କଣ କରୁଛନ୍ତି ଦେଖିଲୁ।
ନାଇଁ, ଗୋଟେ ଯୋଉ ରୋଷେଇଟା କରିବ ଆଜି, ସେ ରୋଷେଇଟା କ'ଣ ଭଲ ହବ ତ?
ଆଉ କଣ ହବ?
ଗୋଟେ ଯାହା ଯେମିତି ଗୋଟେ କରିବ।
ନା, ସବୁଦିନ ଖାଉଛ ଯୋଉ, ଟିକେ ଲୋକଙ୍କୁ ଟିକେ କୁହ, ତମ ସାଙ୍ଗସାଥି ମାନେ କୁହ, ଛୋଟ ଭାଇ ଭଉଣୀ ମାନେ କୁହ ଯେ କଣ ଲାଗୁଛି ରୋଷେଇଟା ଯୋଉ।
ନା, ଭଲ ଲାଗୁଛି ରୋଷେଇଟା, ସବୁବେଳେ ଭଲ ଲାଗୁଛି ଯେ, ହେଲେ କ'ଣ ଗୋଟେ ଚାଲିଛି ଗୋଟେ ଆଉ ଯେମିତି କରିକି କରୁଛନ୍ତି ଆଉ।
ଏ ଗରମ ହେଇକି ବିନାଶରେ।
ହଁ, କରିଦିଅ କରିଦିଅ, ରୋଷେଇ କରିଦିଅ, ଭଲକି କରିଦିଅ। ମୁଁ ତ ପାରିଲିନି, ଛାଡ଼ିଦେଲି, ଆଉ କ'ଣ କରିବି? ଡୋରା ଡେନିକି ଖାଇବାକୁ ଦେଇ ସାରିଲାଣି ଗୋଟେ ତ ଏଠି କ'ଣ ଆଉ ଖାଇବା ପିଇବାକୁ ଦେଇଲାଣି କି?
ସେ ଗୁଡୁ ଦାୟିତ୍ୱ ନାହିଁ ଯେ ଗୁଡୁ ଦବ ନା ଆଉ।
ଦାୟିତ୍ୱ ତ ତାର ଆଉ, ସେ ଟେକି ଟେକି ହେଲାଣି।
ଆମ ଦାୟିତ୍ୱ ତମର ଆଉ, ତମର ରୋଷେଇ କଲେ ଖାଇବ ତମେ ଆଉ।
ଖାଇବା ପିଇବା କରିବା, ସବୁ କରିବା। ଏଠି ଆମର ଏଠି ତିନି ଜଣ ଯାକ, ଏଇଠି ଗୋଟେ ଜଣେ ଖାଉଛି, ଆଉ ଏଇଠି ଇଏ ତ ପୁରା ଖାଇବା ଦେବା ପାଇଁ ଏକ୍ସପର୍ଟ। ଏଠି ଡେନି ଖାଉଛି ଆମର, ସେଠି ଏଇଠି ଡୋରା, ଏସବୁ ଖାଉଛନ୍ତି। କିନ୍ତୁ ମୁଁ ତ ଅଧା ରୋଷେଇ କରିକି ଛାଡ଼ି ଦେଇକି ଆସିଥିଲି, ରୋଷେଇ ସରିଲାଣି ଟି? ହେଁ।
ରୋଷେଇ
ଆଉ କରିଦିଅ ରେ, କରିଦିଅ, ଜଲ୍ଦି କରିଦିଅ।
କାହିଁକି?
ହେଁ, ତ କରିଦଉନ ଭଲ, ଜଲ୍ଦି କରିଦେଲେ ସିନା ଖାଇଦେବା ପିଇଟା। ହେଁ।
ବସେଇକି ଆଇଯିବା ତରକାରୀ।
ଆଉ ଆସ ଆସ, ଦେଖିବା, ଆସ ଆସ, କ'ଣ ହେଲାଣି କି ନାହିଁ ହେଲାଣି ରୋଷେଇ। ଚଲ ଚଲ, ଯାଉଛି ଦେଖିବୁ। ରୋଷେଇବାସ ତ କେତେ ପାଖାପାଖି ହେଇସାରିବନି ବୋଧେ ଜଣାପଡ଼ୁଛି।
ହଁ, ଫୁଟିଲାଣି ତରକାରୀ, ଫୁଟିଲାଣି ଆଉ।
ଫୁଟିଲେ ହେଇଯିବ ଆଉ। 2 ମିନିଟରେ।
2 ମିନିଟରେ ହେଇଯିବ।
ଆଉ ତମ ଭଳିଆ କ'ଣ 10 ଘଣ୍ଟା ଲାଗିବ?
10 ଘଣ୍ଟା ନ ଲାଗୁଛି, କିନ୍ତୁ ଗୋଟେ ବାଗେଇକି କରିଦେବ, ଟିକେ ଖାଇଦେବା। କିନ୍ତୁ ତମ ରୋଷେଇ କିନ୍ତୁ ମସ୍ତ।
ମିଛ କାଇଁ କହୁଛ?
ନା, ବଢ଼ିଆ ଲାଗୁଛି ରୋଷେଇ, ଭଲ ଲାଗୁଛି, ଭଲ। ଚାଲିଲା ବର୍ତ୍ତମାନ ପାଇଁ ଖିଆ। ମୁଁ ଯୋଉ ରୋଷେଇ କରିଥିଲି, କ'ଣ ହେଇଛି କେଜାଣି? ଭଲ ହେଇଛି ସବୁ। ହେଁ, ବର୍ତ୍ତମାନ ପାଇଁ ମୁଁ ଟିକେ ପୂଜା ବିଧି କରିଦେଇ ସାରିଲେ ତାପରେ ଯିବି। ଦେଇ ଚା ଗୋଟେ ମାଛ ତରକାରୀଟା କେମିତି ହେଇଛି?
ଭାଇ ରୋଷେଇ କରୁଛି ନା ନା, ଭିଡିଓ କରିବି। ଭାଇ ରୋଷେଇ ଚାଖି
ହେଇଗଲେ ଚାଖିବା ଆଉ।
ଓହୋ, ଖା ଖା ଖା, ଖାଇଦିଏ। ଭଲ ହେଇଛି ଦେଇ? ପାଇଁ ଖିଆ ପିଆ ତ ସରିଲା। ଏଠି ଜାଗା ମାଜାରେ ପୁରା ବ୍ୟସ୍ତ ରହିଛି। ଆଉ କୁକୁଡ଼ାକୁ ଖାଇବାକୁ ଦେଇ ସାରିଲେଣି?
କୁକୁଡ଼ା ଖାଉଛନ୍ତି ପଛପଟେ।
ନା।
ଆମେ ଖାଇଲୁ, ଆମ ପେଟ ପୁରିଲା, ତାଙ୍କ ପେଟ ବି ପୁରିଲା। କୁକୁର ଖାଇଲେ, କୁକୁଡ଼ା ଖାଇଲେ, ସମସ୍ତେ ଖାଇଲେ। ଆମର ମିଟୁ ବି ଖାଇଲେ। ଆମର ଆନି, ଡୋରା, ଡେନି ସବ୍ ଖାଇଲେ।
ସମସ୍ତେ ଖାଇସାରିଲେଣି ନା? ଆଉ ଖିଆ ପିଆ ତ ସରିଲା। ବର୍ତ୍ତମାନ ଜାଗା ଫାଗା ମଞ୍ଜା ହେଇକି ପୁରା ରେଷ୍ଟ।
ଆଉ ଯେତିକି ଅଛନ୍ତି ସେଇଠି ଖାଉଛନ୍ତି।
ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ବି ମଧ୍ୟ ନିଶ୍ଚୟ କରିବେ। ଆମର ତ ଡେଲି ଏମିତି ଖୁସିବାସ ଚାଲିଥିବ, ଏମିତିକା ରେଗୁଲାର ଚାଲିଥିବ। ଆପଣମାନେ ଟିକେ ସପୋର୍ଟ କରନ୍ତୁ, ଆମେ ନିଶ୍ଚୟ ଆଗକୁ ଯିବୁ। ଆପଣମାନଙ୍କୁ ଡେଲି